ଧର୍ମଶାଳା ବ୍ଲକ କୁତପୁର ପଞ୍ଚାୟତର ଯୋଉଠି ବଜ୍ରଗିରି ଅଛି, ପାହାଡ଼ର ଶୀର୍ଷ ଦେଶରେ ଏକ ନୃସିଂହନାଥ ମଠ ଅଛି। ନୃସିଂହନାଥ ମଠ ଯୋଉଠି ଅଛି, ସେଠି ଯିଏ ବାବା ଅଛନ୍ତି ତାଙ୍କଠୁ ଗୋଟେ ପ୍ରତିକ୍ରିୟା ନେବା ଯେ ଠାକୁରଙ୍କର ଯୋଉ ସ୍ୱପ୍ନାଦେଶରେ ଭଗବାନପୁର ଗ୍ରାମର ଯିଏ ରବୀନ୍ଦ୍ର ଓଝା ଥିଲେ, ତାଙ୍କୁ ସ୍ୱପ୍ନାଘାତ ହେଇଥିଲା। ଠାକୁର ଯୋଉ ଦାରୁ ଯୋଉ ଗଛ ଥିଲା, ନିମ ଗଛ, ସେ ନେଇ ଠାକୁର କିପରି ତିଆରି କରିଥିଲେ ସେ ବିଷୟରେ ବାବାଙ୍କ ଠାରୁ ସିଧାସଳଖ ବୁଝିବା। କଣ ଥିଲା, ଠାକୁର କଣ ଆଦେଶ ଦେଇଥିଲେ, କଣ ସେ ବିଷୟରେ ପଚାରି ବୁଝିବା। ଆପଣ ପରିଚୟଟା ଦେବେ।
ଆମେ ବାବା ଗଜେନ୍ଦ୍ର ବାବା, ଗଜେନ୍ଦ୍ର ବାବା ଏଇ ଜାଗାରେ ରହିଥିଲୁ ଆଜି କି 4 ବର୍ଷ ହେଲା। ସିଏ 3 ବର୍ଷ ପରେ ସିଏ ଏଇଠିକି ଆସିଥିଲେ ମିସ୍ତ୍ରୀ, କହିଲେ ଆମେ ଜଗନ୍ନାଥ ଆମକୁ ସ୍ୱପ୍ନଗତ କରିଛନ୍ତି, ଆମେ ଏଇଠି ଗୋଟିଏ ଜଗନ୍ନାଥ ମୂର୍ତ୍ତି ତିଆରି କରିବୁ। ଗୋଟିଏ 25 ବର୍ଷ ହେଲା ସେ ଘରେ ଡେରା ହେଇଥିଲା। ସେ ନୃସିଂହନାଥ କତିରେ କିନି ଥିଲା ଗୋଟିଏ ନିମ ଗଛ ଯଦି ଥିଲା, ସିଏ ଯେତେବେଳେ ମନ୍ଦିର କରିବାକୁ କହିଲେ ସେ ଗଛ ଆପେ ଆପେ ଝାଉଁଳିଲା। ଝାଉଁଳିବାରୁ ସେ ଖୋଳା ହେଇ କଟା ହେଇକିନି ଯାଇକିନି ରହିଲା। ସେ ଘରେ 25 ବର୍ଷ ହେଲା ରହିଥିଲା। ସିଏ ଆସି ମିସ୍ତ୍ରୀ ଦେଖିଲେ, ଇଏ ପ୍ରଭୁ କହିଲେ ଟିକେ ଖଳପା ହେଇଯାଇଛି। ସିଏ ଠାକୁର ଫେର 3 ବର୍ଷ ପରେ ତାଙ୍କୁ ସ୍ୱପ୍ନାଗତି କଲେ, ଯଦି ମୁଁ ଖଳପା ହେଇଯାଇଛି ତାହେଲେ ମତେ ନ କର, ଆଉ ଦେଖ କାଟିକି ଆଗେ। ସିଏ ଯେମିତି କହିଲେ କାଟିକି ଦେଖ, ସେ କାଟିକି ଦେଖିଲେ ପାଷାଣ ଭଳିଆ ଅଛି। ତାଙ୍କୁ ସ୍ୱପ୍ନାଗତି ସେ ନେଇକିନି ଏ କାଠକୁ ସେ ମନେ ତୈରି କଲେ ଜଗନ୍ନାଥ ମୂର୍ତ୍ତି। ସେ ଜାଗାରେ ଏମିତି ବାସକ ହେଲା ଯେ ଯେତେବେଳେ କଟାଗଲା, ଯେତେବେଳେ ସେଥିରୁ ହଣାଗଲା, ଭାରି ବାସକ ହେଲା। ସେ ପ୍ରଭୁ ଜଗନ୍ନାଥ ଆବିର୍ଭାବ ହେଲେ, ହବାରୁ ସେ ମିସ୍ତ୍ରୀ କରି ଏଇ ଜାଗାକୁ ମାନେ ଅର୍ପଣ କଲେ।
ଠାକୁର ତାଙ୍କୁ ସ୍ୱପ୍ନ ଆଇଲେ ଯେ ମିସ୍ତ୍ରୀ କି?
ହଁ ବାବା, ମିସ୍ତ୍ରୀଙ୍କି ସ୍ୱପ୍ନାଗତି କଲେ, କହିଲେ ମୋତେ ଆଗେ ଦେଖ ଯାଇକିନି, ଯଦି ମୁଁ ମାନେ ଯୁଗ ଧରି ରହିଛି ମୁଁ ସେଠି ରହିବି, ମାନେ ମତେ କହିଛ ଖଳପା, ତମେ କାଟିକି ଆଗେ ଦେଖ, ମାନେ ଦେଖିଲେ ତମେ ମତେ।
ଯୋଉ ଦାରୁ କାଠଟା କେତେ ବର୍ଷ ହେଲାଣି ଥିଲା?
ଇଏ ଦାରୁ କାଠ 25 ବର୍ଷ ଘରେ ଡେରା ହେଇଥିଲା, ଏ ବର୍ଷ ହେଲା 26 ବର୍ଷକୁ ପଇଲା।
ଆମ ନିକଟରେ ଅଛନ୍ତି ସ୍ଥାନୀୟ ଗ୍ରାମବାସୀ, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ପରିଚୟଟା ଦେବେ।
ଆଜ୍ଞା, ମୋ ନାଁ ଅଟଳ ଦଳେଇ, ଘର ବଜ୍ରଗିରି। ନୃସିଂହ ମଠରେ ମୁଁ ସବୁବେଳେ ରାତି ଦିନ ଆସି କାମ କରେ।
କଣ ସେ ଠାକୁର ଯୋଉ ସ୍ୱପ୍ନାଘାତ?
ଆମେ ନିମ ଗଛଟିଏ ବର ଗଛରେ ଥିଲା, ବହୁତ ଦିନର ସାତ ପୁରୁଷର ନିମ୍ବ ଗଛ। ସେ ନିମ୍ବ ଗଛକୁ ଆମେ କାଟି ମନ୍ଦିର କରିବୁ ବୋଲି ପ୍ରମାଣ କଲୁ। ଆମେ ଆମର ମନରେ ଆସିଲା ଆମେ ଗୋଟେ ଜଗନ୍ନାଥ ମୂର୍ତ୍ତି କରିବୁ କହି କାଟିକି ସେ ଗଛଟିକି ରଖିଥିଲୁ। ସେ ଗଛ 10-12 ବର୍ଷ ଭିତରେ ଆମର ସେ ଯୋଉ ମିସ୍ତ୍ରୀ ଆସି ଦେଖିଲେ ଯେ ଏ ଗଛ ପାମ୍ପେରା ହେଇଯାଇଛି, ହବ ନାହିଁ। ବର୍ଷକ ଭିତରେ ଠାକୁର ଯାଇ ସ୍ୱପ୍ନ ହାତି ଗଲେ, ମୁଁ ପାମ୍ପେରା ହେଇନାରେ ମତେ ଟିକେ ତୁ ଦେଖେ। ସେ ଆସି ଏଠି ନିମ ଗଛ କାଠ ଟିକେ ନେଇ କାଟି ଗୋଟେ ଜଗନ୍ନାଥ ମୂର୍ତ୍ତି କରି ଆମକୁ ଡାକି ନେଇ କୀର୍ତ୍ତନ କରି ନାମ ସଂକୀର୍ତ୍ତନରେ ଆଣିକି ଆମର ନୃସିଂହ ମଠରେ ଆମେ ବର୍ତ୍ତମାନ ଠାକୁର ଟିକେ ପହଞ୍ଚାଇଛୁ।
ଆଉ ଜଣେ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ।
ସେଇଆ।
ତମ ନାଁଟା ଦବ କଣ?
ନକୁଳ ଦଳେଇ।
କଣ ଠାକୁର ଯୋଉ ସ୍ୱପ୍ନ ଥିଲେ ସେ ବିଷୟରେ?
ଠାକୁର ସ୍ୱପ୍ନାଗତ କରିଥିଲେ ଆମ ଆପଶାନ୍ତ ପରମ୍ପରା, ସେ ନୃସିଂହ ମହାପୁରୁଷ ମଠ, ଠାକୁର ମଠ, ଠାକୁର କରରେ କିରି ନିମ ଗଛଟି ଥିଲା। ଯଦି ନିମ ଗଛଟି ଥିଲା, ଯେତେବେଳେ କାଳିଶି ଲାଗେ, କାଳିଶି ସେ ନିମ ଡାଳରୁ ଖଣ୍ଡେ ଭାଙ୍ଗି ଆଣି ଝାଡ଼ି ଦିଏ। ଝାଡ଼ି ଦିଏ, ସେ କାଠ ହଣା ହେଇଗଲା, ମନ୍ଦିର ହେଲା। ତାକୁ ଆଣି ଏଇଠି ରଖିନୁ। ଏଇଠି ରଖିବା ଭିତରେ ମିସ୍ତ୍ରୀ କହିଲେ, ଆମେ କହିନୁ ଜଗନ୍ନାଥ କରିବୁ। ମିସ୍ତ୍ରୀ କହିଲେ ଇଏ ହବ ନାହିଁ, କହିଲେ ହବ ନାହିଁ, ଇଏ ହବ ନାହିଁ। ଫେରେ ବର୍ତ୍ତମାନ ମିସ୍ତ୍ରୀକି ସ୍ୱପ୍ନାଗତି କଲା ସେ ପ୍ରଭୁ କେମିତି ସେ ଠାକୁର 25 ବର୍ଷର ଦାରୁ କାଠ କହିଲେ ଖତରା ହେଇଯିବ ବୋଲି ସେ ଠାକୁର ହେଲା ପ୍ରଭୁଙ୍କର ଦୟା।
ଠାକୁର ଯୋଉ ମୂର୍ତ୍ତି ତିଆରି କଲେ କଣ ଥିଲା ସେ ଘଟଣା ଟିକେ କହିବେ ସେ ବିଷୟରେ?
ଆମ ଘର ଭଗବାନପୁର, ମୋ ନାଁ ରବୀନ୍ଦ୍ରନାଥ ଓଝା। 2 ବର୍ଷ ତଳେ ମୁଁ ଆସିଥିଲି ଏ ଜାଗା ଉପରକୁ। ଆସିବା ସତ୍ତ୍ୱେ ବାବା କହିଥିଲେ ଯେ ଏ କାଠରେ କାମ କରିବା ପାଇଁ, କିନ୍ତୁ ପ୍ରତିଶ୍ରୁତି ଇଏ ମିସ୍ତ୍ରୀ ଦେଇଥିଲେ, କହିଲେ ଏ କାଠରେ କାମ ହେବ ନାହିଁ ବୋଲି। କହିଲେ ଯାଉ ଭଲ ନୂଆ କାଠ ଗୋଟେ କାମ କରିବା, ମନ୍ଦିର ପୂର୍ଣ୍ଣାଙ୍ଗ ସରିଯାଉ। କିନ୍ତୁ ପ୍ରଭୁ ଫେର ନିର୍ଦ୍ଦେଶ ଦେଲେ ଯେ ଏଇ କାଠରେ କାମ ହେବା ପାଇଁ। ତାପରେ ମୁଁ ଇଏ ତ ଆସିନଥିଲା, ନ ଆସିବା ସତ୍ତ୍ୱେ 2 ବର୍ଷ ପରେ ଏମିତି ସମୟ ଆସିଲା, ମୁଁ ଏଠାରେ ଆସିକି ପହଞ୍ଚିବାରୁ ବାବା ନିର୍ଦ୍ଦେଶ ଦେଲେ ଯେ ପ୍ରଭୁ କହିଛନ୍ତି ତୁମ ହାତରେ କାମ ହେବା ପାଇଁ। ସେଠୁ ବାବାଙ୍କ କଥା ଅନୁଯାୟୀ ପ୍ରଭୁଙ୍କର ଦାରୁ ନେଇକରି କାମ କରିକି ବିଦା କଲି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।